ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଭାବର ଠାକୁର। ସେ ଭାବକୁ ନିକଟ, ଅଭାବକୁ ଦୂର। ଆଉ ମହାପ୍ରଭୁଙ୍କ ସେବା ଲାଗି ଭକ୍ତମନ ସବୁବେଳେ ବ୍ୟାକୁଳ ଥାଏ। ମହାପ୍ରଭୁଙ୍କ ସେବା ପରମ୍ପରାରେ ଓଡ଼ିଶୀ ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଯାହାକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଛନ୍ତି ଏଇ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ, ନୃତ୍ୟାଙ୍ଗନାମାନେ। ରଥଯାତ୍ରା ଯେତେବେଳେ ଆସେ, ଏମାନେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଏବଂ ମହାପ୍ରଭୁଙ୍କ ଆଗରେ ନିଜର ଓଡ଼ିଶୀ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିଥାନ୍ତି। ଆଗକୁ ରଥଯାତ୍ରା ଆସୁଛି ଏବଂ ସେଥିପାଇଁ ଇଏ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଯିଏ ଓଡ଼ିଶୀ ନୃତ୍ୟାଙ୍ଗନାମାନେ ଅଛନ୍ତି ତାଙ୍କ ପାଖକୁ ଯିବା, ପଚାରି ବୁଝିବା, ଜାଣିବାକୁ ଚାହିଁବୁ। ରଥଯାତ୍ରା ତ ଜୁନ୍ 20 ତାରିଖ ଏବଂ ଖୁବ୍ ଶୀଘ୍ର, ସମୟ ବି ନାହିଁ, ଶେଷ ହୋଇଯିବ। ତେଣୁକରି ଆପଣମାନେ ପ୍ରସ୍ତୁତି କେତେ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ କିଭଳି ଉତ୍ସାହିତ ଅଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ମୃଣାଲିନୀ ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋର ଗୁରୁଙ୍କ ନାମ କୃଷ୍ଣ କୁମାର ଦାସ। ମୁଁ ଦୀର୍ଘ 10 ବର୍ଷ ଧରି ଏଇ ଜଗନ୍ନାଥଙ୍କ ପାଖରେ ମୋର ନୃତ୍ୟ ସେବା ସମର୍ପଣ କରି ଆସୁଅଛି। ଖାଲି ରଥଯାତ୍ରା ନୁହେଁ, ମୁଁ ଠାକୁରଙ୍କର ଚନ୍ଦନ ଯାତ୍ରା, ଗୁଆଲି ଯାତ୍ରା, ଭଉଁରୀ ଯାତ୍ରାରେ ବି ମେଢ଼ ନୃତ୍ୟ ବି କରେ। ତା ସହିତ ଯେ ଆଡ଼ପ ମଣ୍ଡପ ପହଣ୍ଡି, ଏମିତି ରଥଯାତ୍ରା ପହଣ୍ଡି, ନୀଳାଦ୍ରି ବିଜେ ପହଣ୍ଡି, ବାହୁଡ଼ା ପହଣ୍ଡିରେ ମଧ୍ୟ ନୃତ୍ୟ କରି ଆସିଅଛି ଏବଂ ଇଚ୍ଛା ବି ଅଛି, ଯେପର୍ଯ୍ୟନ୍ତ ମୋ ଜୀବନରେ ପ୍ରାଣ ରହିଛି ସେ ପର୍ଯ୍ୟନ୍ତ ଯାଇ ମୁଁ ସେବା କରିବି। ଆଉ ମାନେ ପ୍ରସ୍ତୁତି ତ ଆମେ ମାନେ ପ୍ରତି ମାନେ ରେଗୁଲାରଲି କରୁ, ଆମେ ପ୍ରାକ୍ଟିସ୍ କରୁ, କିନ୍ତୁ ଯେତେ ବି ଆମେ ପରଫର୍ମାନ୍ସ କରୁ ଷ୍ଟେଜ୍ରେ, ଏଇ ପରଫର୍ମାନ୍ସ ଏଇ ଜାଗାରେ ନାଚିବାଟା ହେଉଛି ସ୍ୱତନ୍ତ୍ର ନିଆରା। କାରଣ ଏ ଆମେ ଏମିତି ଲାଗେ କି ଜଗନ୍ନାଥ ଆମକୁ ନିଜେ ହିଁ ନଚଉଛନ୍ତି। ତାଙ୍କରି ଘଣ୍ଟର ତାଳରେ ତାଳରେ ପହଣ୍ଡି ନୃତ୍ୟରେ ହିଁ ଆମେ ମଜିଯାଉ। ଖରା ବର୍ଷା କିଛି ବି ଆମକୁ ଜଣାପଡ଼େନି ଆଉ ନିଜକୁ ବହୁତ ଖୁସି ବି ଅନୁଭବ ହୁଏ କି ଆମେ ଏଇ ତାଙ୍କ ପାଖରେ ଏତେ ବି ଆମର ସେଇ ଅନୁଭୂତିଟାକୁ ଆମେ ପ୍ରକାଶ ବି କରିପାରୁନେ, ଏତେ ପାଖରେ ଆମେ ତାଙ୍କୁ ପାଇଥାଉ।
ନିହାତି ଭାବରେ ବେଶ ଭାବ ବିହ୍ୱଳ କଥା। ଏବଂ ଆଉ ଜଣେ ମଧ୍ୟ ନୃତ୍ୟାଙ୍ଗନା ଅଛନ୍ତି, ଜାଣିବାକୁ ଚାହିଁବା ଯେ ଇଏ ସେବା ମନୋଭାବ, ଇଏ ସେବା ମନୋବୃତ୍ତି ଆପଣ ବଡ଼ଦାଣ୍ଡରେ ଦେଖାଉଛନ୍ତି ମହାପ୍ରଭୁଙ୍କ ଆଗରେ, ଆନନ୍ଦିତ ତ ନିଶ୍ଚିତ, ଖୁସି ତ ନିଶ୍ଚିତ। ଏବଂ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ସେ ସମୟରେ କିଭଳି ଅନୁଭୂତି ଆସେ?
ସେ ସମୟର ଅନୁଭୂତି ବର୍ଣ୍ଣନା କରିବା ବୋଧେ ଭାଷାରେ ସମ୍ଭବ ନୁହେଁ। ମୁଁ ଏତିକି କହିବି କି ମୁଁ ବହୁତ ହି ନିଜକୁ ଧନ୍ୟ ମନେ କରେ ଯେ ମୁଁ ଶ୍ରୀକ୍ଷେତ୍ରରେ ଜନ୍ମ ହେଇଛି, ଶ୍ରୀକ୍ଷେତ୍ରର ଝିଅ ଏବଂ ଜଗନ୍ନାଥଙ୍କ ପାଖରେ ଅଛି, ଜଗନ୍ନାଥଙ୍କ ନୃତ୍ୟ କରୁଛି ଆଉ ତାଙ୍କ ଆଶୀର୍ବାଦ ସବୁବେଳେ ମୋ ପାଇଁ ଏମିତି ହିଁ ରହିଥାଉ। ମୁଁ ଯେଉଁ 10 ବର୍ଷ ହେବ ତାଙ୍କ ସେବାରେ ଅଛି, ଆଗକୁ ମଧ୍ୟ ଏମିତି କରୁଥାଏ।
10 ବର୍ଷ ହେବ ସେବାରେ ଅଛନ୍ତି ଏବଂ ଆମ ସହିତ କୁମାର ଭୀମସେନ ଓଡ଼ିଶୀ ନୃତ୍ୟାଙ୍ଗନା ମଧ୍ୟ ଅଛନ୍ତି। ଜାଣିବାକୁ ଚାହିଁବୁ, ପ୍ରତିବର୍ଷ ଆମେ ଆପଣ ଯେତେବେଳେ ପୁରୀ ଆସୁ ବଡ଼ଦାଣ୍ଡରେ ଆପଣଙ୍କ ପ୍ରଦର୍ଶନଟି ଦେଖୁ ଏବଂ ଏ ବର୍ଷ ଆପଣ ଏଇ ଉତ୍ସାହିତ ବର୍ତ୍ତମାନଠୁ ଆମେ ଜାଣିପାରୁଛୁ, ମହାପ୍ରଭୁ ଯେତେବେଳେ ରଥକୁ ବିରାଜମାନ କରିବେ ସେ ସମୟରେ ଏ ବର୍ଷ ପ୍ରଦର୍ଶନ କେମିତି ରହିବ, ପ୍ରସ୍ତୁତି କେତେ ଦୂର ଗଲାଣି ଏବଂ କେତେ ଖୁସି ଆପଣ?
ସତରେ ମହାପ୍ରଭୁଙ୍କର ଯାତ୍ରା ଘୋଷଯାତ୍ରା, ରତ୍ନବେଦୀରୁ ମହାପ୍ରଭୁ ଆସିଯିବେ ବଡ଼ଦାଣ୍ଡକୁ ଭକ୍ତଙ୍କ ସହିତ। ଆଉ ସେ ଭକ୍ତଙ୍କ ମଧ୍ୟରେ ପରମ୍ପରାର ନୃତ୍ୟ, ସଙ୍ଗୀତ, ବାଦ୍ୟ ସବୁବେଳେ ରହିଆସିଛି। ମୁଁ ମୋ ପିଲାଟି ବେଳୁ ମୋ ଗୁରୁଙ୍କ ସହିତ ଆସିକି ନାଚୁଥିଲି। ତା ସହ କାଳକ୍ରମେ ମହାପ୍ରଭୁଙ୍କର ଏଇ ପରମ୍ପରାକୁ ରଖିବା ପାଇଁ ଆମେ ଯୁବପିଢ଼ି ସମସ୍ତେ ଆଗେଇ ଆସିଛୁ ଏବଂ ସାଇ ଜାତ ଆଖଡ଼ା ସମସ୍ତେ ଏକା ମାତ୍ରାରେ ଆସୁଛୁ। ପୁରୀର ବାସିନ୍ଦା ଏବଂ ପୁରୀର ନୃତ୍ୟଶିଳ୍ପୀ, ପ୍ରତିଷ୍ଠିତ ନୃତ୍ୟଶିଳ୍ପୀମାନେ ଏଇ ପରମ୍ପରାରେ ରହୁଛନ୍ତି, ଜଗନ୍ନାଥଙ୍କ ସେବାରେ ରହୁଛନ୍ତି। ବହୁତ ଖୁସି ଲାଗେ ଯେ ମହାପ୍ରଭୁଙ୍କର ଏଇ ପରମ୍ପରାରେ କାଳିଆ ସାଆନ୍ତ ଯେତେବେଳେ ଆସୁଥାନ୍ତି, ମହାପ୍ରଭୁ ବଡ଼ ଠାକୁର, ପ୍ରଭୁ ସୁଦର୍ଶନ, ଦେବୀ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁର ଧାଡ଼ି ପହଣ୍ଡି ଯେତେବେଳେ ରଥ ଉପରକୁ ଆସିଯାଆନ୍ତି ନା, ତାଙ୍କର ଦେଖିବା ନୟନ ଚକା ନୟନରେ ସମସ୍ତଙ୍କୁ ସେ ଦେଖୁଥାନ୍ତି, କାହାନ୍ତି ମୋ ନୃତ୍ୟଶିଳ୍ପୀମାନେ, କାହାନ୍ତି ମୋ ନୃତ୍ୟାଙ୍ଗନା ମାନେ, କିପରି ସେ ନାଚୁଛନ୍ତି। ତାଙ୍କ ପଲକରେ ଆମେ ସବୁବେଳେ ଥାଉ, କାରଣ ତାଙ୍କ ପାଖେ ପାଖରେ ଥାଉ। ଯେତେବେଳେ ଘଣ୍ଟ ବାଦ୍ୟ ଥାଏ, ପଟୁଆର ଥାଏ, ମହାପ୍ରଭୁ ଆସୁଥାନ୍ତି, ସେଇ ଦୁଇ ପାର୍ଶ୍ୱରେ ନୃତ୍ୟଶିଳ୍ପୀମାନେ ମଜି ଯାଇଥାନ୍ତି ମହାପ୍ରଭୁଙ୍କ ସହିତ। ବେଦଧ୍ୱନି ଉଚ୍ଚାରଣ ଥାଏ, ଘଣ୍ଟ ବାଦ୍ୟର ତାଳେ ତାଳେ ନାଚିବାକୁ ଥାଏ। ମହାପ୍ରଭୁଙ୍କ ପରମ୍ପରାରେ ନାଚ ଜଗନ୍ନାଥ ମନ୍ଦିରରୁ ସୃଷ୍ଟି ହେଇଛି, ତ ନାଚ ସବୁବେଳେ ମହାପ୍ରଭୁଙ୍କ ସହିତ ରହିଆସିଛି, ସବୁବେଳେ ଚାଲିଥିଲି।
ସବୁବେଳେ ବି ଚାଲିଥିବ ଆପଣଙ୍କର।
ତା ପ୍ରସ୍ତୁତି ହେଲା, ଆମେ ସବୁବେଳେ ତ ଅଭ୍ୟାସ ଜାରି ରଖୁ, because ଯେତେବେଳେ ଡାନ୍ସର ଜଣେ ଆମେ ସବୁବେଳେ ସାଧନା କରୁ, ନାଚୁ, ପ୍ରୋଗ୍ରାମ କରୁ। ମଞ୍ଚରେ ନାଚିବା ଆଉ ଏଇଠି ବଡ଼ଦାଣ୍ଡରେ ନାଚିବା ସେ ଏକ ଅଲଗା ପରମ୍ପରା, କାରଣ ମଞ୍ଚରେ ଦର୍ଶକ ଗୋଟେ ଭିତରେ ଦେଖୁଥିବେ ସମସ୍ତେ, କିନ୍ତୁ କାଳିଆ ସାଆନ୍ତ ନିଜେ ଦେଖୁଥିବେ ମୋ ନୃତ୍ୟଶିଳ୍ପୀମାନେ, ମୋ ଭକ୍ତମାନେ କିପରି ନାଚୁଛନ୍ତି।
ନିହାତି ଭାବରେ ମଞ୍ଚରେ ତ ବହୁବାର ଆପଣ ନୃତ୍ୟ ପ୍ରଦର୍ଶନ କରିଥିବେ, ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ସେତେବେଳେ ସେ ଅନୁଭୂତି କେମିତି? ନିହାତି ଭାବରେ ନିଆରା ନିଶ୍ଚିତ ଥିବ, କାରଣ କାଳିଆ ସାଆନ୍ତଙ୍କ ଆଗରେ ଆପଣ ନାଚୁଛନ୍ତି।
ପ୍ରଥମେ ତ ଜୟ ଜଗନ୍ନାଥ କହିବି, କାରଣ ତାଙ୍କ ଇଚ୍ଛା ବିନା କିଛି ବି ସମ୍ଭବ ନୁହେଁ।
ଆଉ ତାଙ୍କ ଇଚ୍ଛା ପାଇଁ ଆମେ ଆସି ଏଇଠି ଛିଡ଼ା ହେଇଛୁ। ଯେତେବେଳେ ଆମେ ରଥରେ ନାଚିବା ପାଇଁ ଆସୁ, ଗୋଟେ ଅଦ୍ଭୁତ ଅନୁଭୂତି ହୁଏ, ରୋମାଞ୍ଚକର ହେଇଯାଏ ଆମର, କହିବାକୁ ଭାଷା ବି ପାଉନି। ମହାପ୍ରଭୁଙ୍କର ଗୋଟେ ଶକ୍ତି ପଳେଇ ଆସେ। ମୋର ବହୁତ ଇଚ୍ଛା ଥିଲା ଠାକୁରଙ୍କ ପାଖରେ ସେବା କରିବି, ତ ମହାପ୍ରଭୁ ସେଇ ସୁଯୋଗ ଦେଲେ।
କ'ଣ କ'ଣ ପ୍ରଦର୍ଶନ ଆପଣ କରନ୍ତି ସେଇ ଦିନରେ?
ଆମେ ଓଡ଼ିଶୀ ନୃତ୍ୟ କରୁ, ମହାପ୍ରଭୁଙ୍କ ଭାବରେ ଭକ୍ତିରେ ହଜିଯାଉ, ନିଜକୁ ବିଲୀନ ମନେ କରୁ ତାଙ୍କ ପାଖରେ। ବହୁତ ଖୁସି ଲାଗେ, ଆମେ ମହାପ୍ରଭୁଙ୍କ ପାଖରେ ସେବା କରିପାରୁଥିବାରୁ ବହୁତ ଖୁସି ଲାଗେ।
ନିହାତି ଭାବରେ ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କ ମିଳନର କଥା। ଏବଂ ଯେଉଁଠିକି ଆପଣ କଥା ହେଉଥିଲୁ ଯେଉଁ ନୃତ୍ୟାଙ୍ଗନାମାନଙ୍କ ସହିତ, ଯେଉଁ ନୃତ୍ୟଶିଳ୍ପୀମାନଙ୍କ ସହିତ, ସେମାନେ କିଭଳି ଭାବରେ ବେଶ ଭାବବିହ୍ୱଳ ସ୍ୱରରେ କହୁଛନ୍ତି ଯେ ମଞ୍ଚରେ ଅନେକ ଥର ସେମାନେ ପରିବେଷଣ କରିଛନ୍ତି, ଅନେକ ଥର ନୃତ୍ୟ ପରିବେଷଣ କରିଛନ୍ତି, କିନ୍ତୁ ଇଏ ବଡ଼ ଦାଣ୍ଡକୁ ଯେତେବେଳେ ଆସନ୍ତି ତାର ନିଆରା ଅଲଗା, ତାର ଅନୁଭବ ଆହୁରି ଅଲଗା। ତ ନିହାତି ଭାବରେ କୁହାଯାଇପାରିବ ଏଥର ରଥଯାତ୍ରା ପାଇଁ ନୃତ୍ୟାଙ୍ଗନାମାନେ ପ୍ରସ୍ତୁତ ଅଛନ୍ତି, ଅପେକ୍ଷା କରି ରହିଛନ୍ତି କେତେବେଳେ କାଳିଆ ସାଆନ୍ତ ରଥାରୂଢ଼ ହେବେ ଏବଂ ବଡ଼ ଦାଣ୍ଡରେ ମାଉସୀ ମା ଘରକୁ ଚାଲିବେ।